ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା 2023 ହିରୋ ଏକ୍ସଟ୍ରିମ୍ 200 ଏସ୍ର 4V। Hero extreme ଆଉ ହିରୋ ଏକ୍ସପଲ୍ସ ଏସବୁ 4Vରେ ଲଞ୍ଚ ହେଇଛି, ମାନେ ଇଞ୍ଜିନ୍ ଅପଗ୍ରେଡ଼ କରାହେଇଛି 4Vକୁ। ସୋ ସେଥିରେ ଏକ୍ସଟ୍ରିମ୍ର ଆପଣଙ୍କର 200 ଏସ୍ ବି ଆସୁଛି, ଯେଉଁଟା ଅପଗ୍ରେଡ଼ ହେଇକି 2023ରେ ଆସୁଛି। ସୋ ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି, ଦେଖିବା କ'ଣ କେମିତି ସବୁ ନୂଆ ଫିଚର୍ ଆପଣଙ୍କୁ ମିଳିବ ଏଇ ମଡ଼େଲରେ। ସୋ ଆଜି ମୁଁ ସୁଟ୍ କରୁଛି ଆପଣଙ୍କର ସାରଳା ଅଟୋମୋବାଇଲ୍ ରାହାମାରେ, ଯେଉଁଟା ହିରୋର ସୋରୁମ୍। ତାଙ୍କ କଣ୍ଟାକ୍ଟ ଡିଟେଲ୍ ଆପଣଙ୍କ ସହିତ ମୁଁ ସ୍କ୍ରିନ୍ରେ ସେୟାର କରିଦେବି। ଯଦି ହିରୋର କୌଣସି ଗାଡ଼ି ଆପଣ କିଣିବା ପାଇଁ ଚାହାନ୍ତି, ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ଏବଂ ଯଦି ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କ ସମ୍ମୁଖରେ ବର୍ତ୍ତମାନ ଅଛି 2023 ହିରୋ ଏକ୍ସଟ୍ରିମ୍ 200 ଏସ୍ର 4V। ଏଇଠି ଆପଣ ଦେଖିପାରୁଥିବେ, ଏକ୍ସଟ୍ରିମ୍ 4Vର ବ୍ୟାଜିଂ ଆପଣଙ୍କୁ ଏଇଠି ମିଳୁଛି ପ୍ୟାନେଲରେ। ଆପଣଙ୍କର 2V, ଆପଣଙ୍କର two valve engine, four valve engine ଭିତରେ ଫରକ ହେଉଛି ଏହା, ଆପଣଙ୍କର ଫୋର୍ ଭାଲ୍ଭ ଯଦି ଇଞ୍ଜିନ୍ ଆସୁଛି, ତାହେଲେ ସେଥିରେ ଆପଣଙ୍କୁ 2V ଠାରୁ ଅଧିକା ପାୱାର ମିଳିବ, ଅଧିକା ପାୱାର ଜେନେରେଟ୍ କରିବ ସେ ଇଞ୍ଜିନ୍। ସୋ ଏଇ ଯେଉଁ 2023ର ଏକ୍ସଟ୍ରିମ୍ 4V engine ଆସିଛି, କମ୍ପାନୀ କ୍ଲେମ୍ କରୁଛି ଏଥିରେ ଆପଣଙ୍କୁ 5% ଅଧିକା ଟର୍କ ଏବଂ 6% ଅଧିକା ପାୱାର ଦେଖିବାକୁ ମିଳିବ ଏଇ ଇଞ୍ଜିନ୍ରେ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ ଆପଣଙ୍କୁ 130 70 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ବ୍ରେକ୍ସ ଯଦି ଦେଖିବା, ଆଗରେ ଆପଣଙ୍କୁ 276 ଏମ୍ଏମ୍ର ventilated and petal type disc brake ମିଳିବ। ଟେଲିସ୍କୋପିକ୍ ସକ୍ ଆବଜର୍ବର ମିଳିବ ଆପଣଙ୍କୁ, ଯେଉଁଠି ଆପଣଙ୍କୁ ରିଫ୍ଲେକ୍ଟର ମିଳିବ। ସକ୍ ଆବଜର୍ବରରେ ଆପଣଙ୍କୁ ଏବିଏସ୍ର ବ୍ୟାଜିଂ ମିଳିବ। ସିଙ୍ଗିଲ୍ ଚ୍ୟାନେଲ୍ ABS ସହିତ ମିଳିବ ଆପଣଙ୍କୁ 200 ଏସ୍। ଏବଂ ବଡ଼ିର ଯେଉଁ ରେଡ଼୍ କଲର୍ ମେଣ୍ଟେନ୍ ହେଇଛି ଦେଖିପାରୁଥିବେ, ସେମ୍ କଲର୍କୁ କ୍ୟାରି ଫରୱାର୍ଡ଼ କରାହେଇଛି। ଆପଣଙ୍କର ଆଲୟ ହ୍ୱିଲ୍ରେ ଆପଣଙ୍କୁ ରେଡ଼୍ କଲର୍ର ଡିକାଲ୍ସ ମଧ୍ୟ ମିଳିଯିବ। ଏବଂ ପଛ ବ୍ରେକ୍ସ ଯଦି ଦେଖିବା, ପଛରେ ଆପଣଙ୍କୁ 220 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ। ପଛରେ କୌଣସି ବି ଏବିଏସ୍ର ଫାସିଲିଟି ଆପଣଙ୍କୁ ମିଳିବନି, କାରଣ ଏଇଟା ସିଙ୍ଗିଲ୍ ଚ୍ୟାନେଲ୍ ଏବିଏସ୍ରେ ମିଳୁଛି। ଏବଂ ଏଠି ଆପଣଙ୍କୁ ଟାୟାର ହଗର ମିଳିବ। ଟାୟାର ହଗରରେ ଆପଣଙ୍କୁ ହିରୋର ଲୋଗୋ ଦେଖିବାକୁ ମିଳିଯିବ ଏବଂ ମୋନୋ ସକ୍ ଆବଜର୍ବର ମିଳିବ ଆପଣଙ୍କୁ ପଛରେ, ଯେଉଁଟାକି ନାଲି ରଙ୍ଗର କଏଲ୍ ସ୍ପ୍ରିଙ୍ଗ ସହିତ ମିଳିବ। ତିନିଟା କଲର୍ ଅପସନ୍ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 200 ଏସ୍ରେ, ଲାଇକ୍ ଆପଣଙ୍କର mat Axis grey, panther black metallic ଏବଂ ମୁନ୍ ୟେଲୋ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ସ୍କ୍ରିନ୍ରେ ମୁଁ ସେୟାର କରିଦେବି। କିଛି ଏହିପରିକା ରହିବ ଆପଣଙ୍କୁ ହେଡ଼ଲ୍ୟାମ୍ପର ଲୁକ୍। ଏବଂ ଲାଇଟ୍ସ ଯେଉଁ ଦେଖିବା, ଆଗରେ ଆପଣଙ୍କୁ ଡୁଆଲ୍ LED headlamp ମିଳିବ LED DRL ସହିତ। କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ପଛ ଲାଇଟ୍ ଯଦି ଦେଖିବା, ପଛରେ କମ୍ପ୍ଲିଟ୍ LED tail lamp ଆପଣଙ୍କୁ ମିଳିବ, କିନ୍ତୁ ଯେଉଁ ଇଣ୍ଡିକେଟର ରହିଛି, ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ହିଁ ମିଳିବ। ସିଙ୍ଗିଲ୍ ପିସ୍ ୟୁନିଟ୍ ସିଟ୍ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 200 ଏସ୍ରେ। ଏବଂ ହିରୋର ସବୁବେଳେ ଆପଣଙ୍କର ସିଟ୍ର କୁସନ୍ ବହୁତ କମ୍ଫର୍ଟେବୁଲ୍ ଥାଏ। ସୋ ଏ ସିଟ୍ର କୁସନ୍ ମଧ୍ୟ ମିଡ଼ିୟମ୍ ଆପଣଙ୍କୁ ମିଳିବ, ନା ତ ବେଶୀ ହାର୍ଡ଼ ନା ତ ବେଶୀ ସଫ୍ଟ ଆପଣଙ୍କୁ ମିଳିବ। ଏବଂ ଦୁଇଟା ପାର୍ଟରେ ଆପଣଙ୍କୁ ମିଳିବ ଗ୍ରାବ୍ ହ୍ୟାଣ୍ଡେଲ୍। ଏଇଠି ଆପଣଙ୍କୁ ହିରୋର ଲୋଗୋ ବା ବ୍ୟାଜିଂ ଦେଖିବାକୁ ମିଳିବ। ଏଇଠି ଆପଣଙ୍କୁ 200 ଏସ୍ର ବ୍ୟାଜିଂ ଦେଖିବାକୁ ମିଳିବ। ଏବଂ ଏ ଯେଉଁ ସେଣ୍ଟର ପ୍ୟାନେଲଟା ଦେଖୁଛନ୍ତି, ଏଇଟା ପୁରା କାର୍ବନ ଫାଇବରର ଟଚ୍ ଦେବାକୁ ଚେଷ୍ଟା କରିଛି କମ୍ପାନୀ, ଆଉ ଅଲମୋଷ୍ଟ ଦେଇଛି ମଧ୍ୟ। କାରଣ ଅନ୍ୟ କମ୍ପାନୀମାନଙ୍କର ଗାଡ଼ିମାନଙ୍କରେ ଆପଣ ଦେଖିବେ କାର୍ବନ ଫାଇବରର ଟଚ୍ ଆସୁଛି, କିନ୍ତୁ ଏପରିକା ଏତେ ବଡ଼ ଏରିଆରେ କୌଣସି ଗାଡ଼ିରେ ଆସୁନି ଯେତିକି ଏଇଠି ଆପଣଙ୍କୁ ହିରୋ ଦେଇଛି। ବହୁତ ଭଲ କାମ କରିଛି। ଏଇଠି ଆପଣଙ୍କୁ ପ୍ରୋଗ୍ରାମ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ ଏବଂ ଏଇ ପ୍ୟାନେଲକୁ ମ୍ୟାଚ୍ କରିକି ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଟିକେ ଅଲଗା ଟେକ୍ସଚର୍ ମଧ୍ୟ ଦେଖିବାକୁ ମିଳିବ, ଯେଉଁଟାକି ପୁରା ଗାଡ଼ିର ବଡ଼ିରେ କେଉଁଠି ବି ଆପଣଙ୍କୁ ଦେଖିବାକୁ ମିଳିବନି। ବାକି ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍ ଏବଂ ପିଲିୟନ୍ ଫୁଟରେଷ୍ଟ କିଛି ଏହିପରିକା ଆପଣଙ୍କୁ ମିଳିବ, ରବର ଫିନିଶ୍ ସହିତ ମିଳିବ, ଅଲସୋ ଫ୍ଲେକ୍ସିବୁଲ୍ ମଧ୍ୟ ମିଳିବ। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ, ରବର ଫିନିଶ୍ ସହିତ ମିଳିବ। ଏବଂ ଏଠି ଆପଣଙ୍କୁ ଏକ୍ସଟ୍ରିମ୍ 4Vର ବ୍ୟାଜିଂ ମିଳିବ। ଫୁଲ୍ ଆପଣଙ୍କର କଭର ପ୍ୟାନେଲ୍ ମିଳିବ, ଫୁଲି ଫେୟାର ଲାଇକ୍ ଆମେ କହିପାରିବା ଇଞ୍ଜିନ୍ କାଉଲ୍ ପର୍ଯ୍ୟନ୍ତ। ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିଯିବ ଆପଣଙ୍କୁ ଏ ମଡ଼େଲରେ। ଯେଉଁମାନଙ୍କର କିକ୍ ଷ୍ଟାର୍ଟର ରିକ୍ୱାରମେଣ୍ଟ ରହୁଛି, ଯେଉଁମାନେ ଚାହୁଁଛନ୍ତି କି ଆମକୁ କିକ୍ ଷ୍ଟାର୍ଟ ମିଳୁ, ସୋ 200 ଏସ୍ରେ ଆପଣଙ୍କୁ ମିଳିଯିବ କିକ୍ ଷ୍ଟାର୍ଟ। ଏବଂ କିଛି ଏହିପରିକା ଡିଜାଇନ୍ ଆପଣଙ୍କୁ ମିଳିବ ପଛ ବ୍ରେକ୍ ପେଡ଼ାଲ୍। ଏକ୍ଜଷ୍ଟ ଆପଣଙ୍କୁ ପୁରା ଲମ୍ବା ବାଲା ଏକ୍ଜଷ୍ଟ ମିଳିବ, ଯେଉଁଠି ଆପଣଙ୍କର ଗ୍ରେ ଏବଂ ବ୍ଲାକ୍ କଲର୍ର ଟଚ୍ ସହିତ ଆପଣଙ୍କୁ ଏକ୍ଜଷ୍ଟ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 199.6 cc single cylinder fuel injected oil cooled four stroke four valve OHC engine, ଯାହା ଆପଣଙ୍କୁ ଦେବ 19.1 ପିଏସ୍ର ପାୱାର ଏବଂ 17.35 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ 5 ସ୍ପିଡ଼ ଗିୟର ବକ୍ସ ସେଟଅପ୍ ମିଳିବ। ଗାଡ଼ିର ସମୁଦାୟ ଓଜନ ରହିବ 155 କେଜି ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ହିରୋ ଏକ୍ସଟ୍ରିମ୍ 200 ଏସ୍ 4Vରେ।
12.8 litre fuel tank capacity ମିଳିବ ଆପଣଙ୍କୁ ଏ ମଡ଼େଲରେ ଏବଂ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ଡୁଆଲ୍ ଟୋନ୍ରେ ମିଳିବ, ଲାଇକ୍ ଆପଣଙ୍କର ବ୍ଲାକ୍ ଏବଂ ଗ୍ରେ କଲର୍ରେ। ଏଠି ଫୁଏଲ୍ ଟ୍ୟାଙ୍କ ପ୍ୟାଡ୍ ଅଲସୋ ଆପଣଙ୍କୁ ମିଳିଯିବ। କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ ଆପଣଙ୍କୁ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍, ସବୁତକ ଗୋଟେ ହିଁ ବଟନ୍ରେ ଆପଣଙ୍କୁ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ନର୍ମାଲ ଚାବି ଆପଣଙ୍କୁ ମିଳିବ, ଯେମିତି ଗ୍ଲାମର ଫ୍ଲାମରରେ ଆସୁଛି। ମିଟର କନସୋଲ୍ ଯଦି ଦେଖିବା, ଫୁଲି ଡିଜିଟାଲ ମିଟର କନସୋଲ୍ ଆପଣଙ୍କୁ ମିଳିବ, ଯାହା ଦେଖେଇବ ଆପଣଙ୍କୁ tachometer, odometer, gear position indicator, service reminder, time, ଆପଣଙ୍କର date, average fuel economy, trip meter ଏବଂ ଏଥିରେ ଆପଣଙ୍କୁ ବ୍ଲୁଟୁଥ୍ କନେକ୍ଟିଭିଟି ମଧ୍ୟ ମିଳିବ, ଯେଉଁଥିରେ ଆପଣ trip by turn by turn navigation ଆପଣ ମଧ୍ୟ ଦେଖିପାରିବେ। ତା ବ୍ୟତୀତ ଆପଣଙ୍କୁ ଆବଶ୍ୟକ ଇଣ୍ଡିକେଟର୍ସ ମଧ୍ୟ ଦେଖିବାକୁ ମିଳିଯିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ହିରୋ ଏକ୍ସଟ୍ରିମ୍ 200 S 4Vର detail walk around review. So କେମିତି ଲାଗିଲା ଆପଣଙ୍କୁ ଏ ଅପଡ଼େଟ୍ ସହିତ ହିରୋ ଏକ୍ସଟ୍ରିମ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।